ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ପ୍ରଥମରୁ ଲାଷ୍ଟ ଯାଏଁ ଶୁଣିବେ। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଗୋଟିଏ ଅଟୋ ଚାଳକ ସଂଘ, ଯେ ଦୀର୍ଘ 6 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଜି ଗୋଟେ ବିରାଟ ବଡ଼ ସଂଗଠନ ହେଇଛି। ନିଜର ସୁରକ୍ଷା ସହିତ ସମାଜ ସେବାର ଗୋଟେ ଆଗଧାଡ଼ିର କହିଲେ ଅତ୍ୟୁକ୍ତି ହେବନି ବା ବିଶ୍ୱର ଗୋଟେ ବିରଳ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଅଟୋ ଚଲାଇବା ସହିତ ସମାଜ ସେବା କରିବା, ଆଉ ସମାଜ ସେବା ଭିତରେ ଫେରେ ଆମ୍ବୁଲାନ୍ସ ସେବା କରିବା, ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକଙ୍କୁ ନେଇ ସୁରକ୍ଷିତ ସ୍ଥାନରେ, ଗନ୍ତବ୍ୟ ସ୍ଥାନରେ ନେଇ ତାଙ୍କୁ ହସ୍ପିଟାଲ ଟ୍ରିଟମେଣ୍ଟ କରିବା, ତାଙ୍କ ପରିବାର ଲୋକଙ୍କୁ ନେଇ ହସ୍ତାନ୍ତର କରିବା, ଏ ଗୋଟିଏ ନିହାତି ପକ୍ଷରେ ଗୋଟେ ବିପ୍ଳବ ସୃଷ୍ଟି କରିଛି। ଏହା ସହିତ ଅଟୋ ଚାଳକଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାର, ମୌଳିକ ସମସ୍ୟା, ମୌଳିକ ଅଧିକାର ଉପରେ ପ୍ରତିବାଦ କରିବା ବା ସ୍ୱର ଉତ୍ତୋଳନ କରିବା ଏ ଗ୍ରୁପର ଲକ୍ଷ୍ୟ, ବା ଅଟୋ ଚାଳକଙ୍କର ସହିତ ଜଡ଼ିତ, ତାଙ୍କ ପରିବାର ସହିତ ଜଡ଼ିତ ହେବା ବା ଅଟୋ ଚାଳକଙ୍କୁ ନ୍ୟାୟ ଦେବା ପାଇଁ ରାତି ଦିନ ଏକ କରିବା, ଏ ସଂଗଠନ ହେଉଛି ମୂଳ ଲକ୍ଷ୍ୟ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବନି, ଆଉ ଗୋଟେ ସମାଜସେବା ସଂଗଠନ ବା ଗୋଟେ ପରିବାର କହିଲେ ଅତ୍ୟୁକ୍ତି ହେବନି। 20ଟି ମେମ୍ବରକୁ ନେଇ ଆରମ୍ଭ ହୋଇଥିଲା। ଆଜି ସେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଅଟୋ ଚାଳକଙ୍କୁ ନେଇକି ସଂଗଠନଟି ଗଢ଼ି ଉଠିଛି। ଅଟୋ ଚାଳକର ମୌଳିକ ସମସ୍ୟା ଯଥା ବେପାର କରିବା, ବେପାର କିନ୍ତୁ ସକାଳୁ ସକାଳୁ ସୁରକ୍ଷିତ ଯିବା, ସକାଳୁ ସନ୍ଧ୍ୟାବେଳେ ରାତିରେ ସୁରକ୍ଷିତ ଫେରିବା, ତାପରେ ଆଲୋକପାତ କରିବା, ଅଟୋ ଚାଳକଙ୍କର କେମିତି ସମ୍ମାନ ଫେରିବା ଆଉ ସମାଜ ସେବା। ଯେମିତି ଆମେ ଆଗରୁ ଗୋଟେ ଅଟୋ ଚାଳକ ରାସ୍ତା ଉପରେ ପଡ଼ୁଥିଲେ, ଯଦି ଆକ୍ସିଡେଣ୍ଟ ହେଲା, ଆଗରେ ଲୋକ ଦେଖଣାହାରି ସାଜୁଥିଲେ। ଯଦି ଗୋଟେ ଅଟୋ ଚାଳକଟେ ଆକ୍ସିଡେଣ୍ଟ ହେଉଥିଲା, ଲୋକ ତାକୁ ଭାବୁଥିଲେ ଯେ ଅଟୋ ଚାଳକର ଭୁଲ ଥିବ ବା ତାକୁ ଗାଳି କରିବା, ମାରିବା, ତାକୁ ଉଠେଇବା ତ ଦୂରର କଥା, ତାକୁ ମାରିବା, ତାକୁ ଗାଳି କରିବା ବା ତାକୁ ଦୁର୍ବ୍ୟବହାର କରିବା। କିନ୍ତୁ ଆଜି ଯେତେବେଳେ ସଂଗଠନଟି ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସାରା ଓଡ଼ିଶାରେ କରିଛୁ, ଯେତେବେଳେ ଗୋଟିଏ ମେସେଜ୍ କରୁଛୁ, 50ରୁ 100 ଭାଇ ଏକାଠି ହେଇଯାଉଛନ୍ତି। ଆମ ଭାଇକି ମେଡ଼ିକାଲ ନେବା ସହିତ ତା ଗାଡ଼ିକି କେମିତି ସୁରକ୍ଷିତ ଜାଗାରେ ପହଞ୍ଚେଇବା, ତା ଗାଡ଼ି କେମିତି ଗ୍ୟାରେଜରେ ପହଞ୍ଚିବା ସହିତ ସୁରକ୍ଷିତ ହେବା ବା ଥାନାରେ ଯାଇ ପହଞ୍ଚି ତା'ର ପକ୍ଷ ନେବା, ଏଭଳି ପ୍ରଥମ ହେଉଛି ଅଟୋ ଚାଳକ ସୁରକ୍ଷା। ରାସ୍ତା ଉପରେ ସପୋଜ ଗାଡ଼ିଟି ଖରାପ ହେଇଯାଉଥିଲା, ଆମରି ଅଟୋ ଭାଇମାନେ ଉଣ୍ଡିକି ଚାଲିକି ପଳାଉଥିଲେ, ଆଗରୁ ଦେଖୁନଥିଲେ। କାହିଁକି ନା ସିଏ ଯେତେବେଳେ ସାହାଯ୍ୟ କରୁ, କେହି କାହାକୁ କାହା ମୁହଁକୁ ଚାହିଁବାକୁ କେହି ପସନ୍ଦ କରୁନଥିଲେ। କିନ୍ତୁ ଏବେ ସକାଳୁ ଯେତେବେଳେ ଉଠୁଛନ୍ତି ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ବି ଜୟ ଜଗନ୍ନାଥ, ସକାଳୁ ଉଠିଲେ ଜୟ ହିନ୍ଦ, ସନ୍ଧ୍ୟାବେଳେ ଉଠିଲେ ବି ଜୟ ହିନ୍ଦ। ସେ ଗୋଟେ ଭାଇଚାରା, ଗୋଟେ ଭଲ ପାଇବା ସମ୍ପର୍କ, ଆଉ ଗୋଟେ ଚାହାର ପିଇବାର ଯେଉଁ ଭଲ ପାଇବାର ଯେଉଁ ନିବିଡ଼ତା ଆଦାନ ପ୍ରଦାନ, ଇଏ ଗୋଟେ ନୂତନ ସୃଷ୍ଟି, ଗୋଟେ ଭାଇଚାରା ସୃଷ୍ଟି କରିଛି। ଯଦି ରାସ୍ତା ଉପରେ କୌଣସି ଭାଇଙ୍କର ଗାଡ଼ି ଖରାପ ହେଇଯାଏ, ଆମର ଭାଇମାନେ ତାକୁ ନେଇ ଗ୍ୟାରେଜରେ ପହଞ୍ଚିବା, ତାର ଯଦି ତା ପାଖରେ ବି କିଛି ଆର୍ଥିକ ଅବସ୍ଥା ନଥାଏ ବି, ତାକୁ କେମିତି ପକେଟରୁ ଦେଇକି ତାକୁ ବା ଦେଇକି ତା ଗାଡ଼ିକି ନେଇକି ସଜ କରି ତାଙ୍କ ପରିବାର ପାଖରେ ଛିଡ଼ା କରିବା। ଯଦି ଆକ୍ସିଡେଣ୍ଟ ହେଇଯାଇଛି ତ ସପୋଜ ଗୋଟେ ଭାଇଟି, ତାକୁ ମେଡ଼ିକାଲ ନେବା, ତାଙ୍କ ପରିବାର ଲୋକ ନ ଜାଣିବା ପୂର୍ବରୁ ତାକୁ ନେଇକି ଟ୍ରିଟମେଣ୍ଟ କରି ଛିଡ଼ା କରିବା, ଏଭଳି ବହୁତ ନିଜ ସୁରକ୍ଷା ପାଇଁ ବହୁତ କିଛି ପଦକ୍ଷେପ ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଅଟୋ ଚାଳକ ଭାଇମାନେ ନେଇଛନ୍ତି। ଆଉ ରହିଲା ସମାଜ ସେବା ଭିତରେ ବି ବିପ୍ଳବ ସୃଷ୍ଟି କରିବା। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ରକ୍ତର ଅଭାବ ବହୁତ ଥାଏ। ଯେମିତି ରକ୍ତର, ଯେହେତୁ ଭୁବନେଶ୍ୱର ଗୋଟିଏ ସହର ଯେଉଁଠି ବଡ଼ ବଡ଼ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ବା 6 ନମ୍ବର ମେଡ଼ିକାଲଠୁ ଧରିକି ପ୍ରତ୍ୟେକ ବଡ଼ ବଡ଼ ମେଡ଼ିକାଲ ଏଠି, ଆଉ ଆମର କଟକରେ SCB medical, ପ୍ରତ୍ୟେକ ସହରରେ ବି ମେଡ଼ିକାଲ ଥାଏ। କିନ୍ତୁ ଯେହେତୁ ଭୁବନେଶ୍ୱର, କଟକ, ପୁରୀ, କଟକ କହିଲେ ଅତ୍ୟୁକ୍ତି ହେବନି, ସବୁ ଯାକ ବଡ଼ ମେଡ଼ିକାଲ, ଆଉ ସେଠି ସବୁ ସବୁ ଏରିଆରୁ ପେସେଣ୍ଟ ଆସନ୍ତି ଆଉ ରକ୍ତର ବହୁତ ଆବଶ୍ୟକ ପଡ଼େ। ଗୋଟିଏ ମେସେଜ୍ ଆମେ କଲେ ମାନେ ସାଙ୍ଗେ ସାଙ୍ଗେ ଗରିବ ଲୋକଙ୍କୁ ଯାଇକି ରାତି 12ଟା ହଉ, 1 ହଉ ବା ଦିନରେ ହଉ, ଯେତେବେଳେ ବି ହଉ, ଆମ ଭାଇମାନେ ରକ୍ତଦାନ କରିବା ସ୍ୱେଚ୍ଛାକୃତ ଭାବେ ଯେକୌଣସି ଗ୍ରୁପ୍ର ବ୍ଲଡ଼କୁ ଦେଇ ଖୁସିରେ ସହିତ ଆସିବା, ଏ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରୁଛି। ଅଟୋ ଚଲେଇ ପେଟ ପୋଷିବା, ପେଟ ପୋଷିବା ଭିତରେ ଏଭଳି କାମ କରିବା ଏ ଗୋଟିଏ ଅତୁଳନୀୟ ବା ଗୋଟିଏ ଗର୍ବ କଲା ଭଳି ଲାଗେ। କିନ୍ତୁ ଆ ସହିତ ଆମ୍ବୁଲାନ୍ସ ସେବା ଆପଣମାନେ ଜାଣିଥାନ୍ତି, ଆମ୍ବୁଲାନ୍ସ ସେବା କହିଲେ ଅତି ବେଶୀ ହେଲେ PCR ଯେଉଁ ଆମ୍ବୁଲାନ୍ସ, ଆଉ ଅତି ବେଶୀ ହେଲେ ଯଦି କୌଣସି ଆବଶ୍ୟକ ପଡ଼େ PCR ଭ୍ୟାନ୍ମାନଙ୍କୁ ଡକାଯାଏ। ଆମ୍ବୁଲାନ୍ସ ତଳି ସିଏ ବି ନ ନିଏ, ଯଦି ସିଏ ଦେଖିବ ଯେଉଁ ପେସେଣ୍ଟର କଷ୍ଟମର ସିରିୟସ୍, ସେ ଆମ୍ବୁଲାନ୍ସକୁ ବି ଡକାଏ। କିନ୍ତୁ ଆମ ଅଟୋ ଚାଳକମାନେ ନୂଆ ବିପ୍ଳବ ସୃଷ୍ଟି କରିଛନ୍ତି। ଯଦି ରାସ୍ତା ଉପରେ ଯେକୌଣସି ଜାଗାରେ ଗୋଟେ ପେସେଣ୍ଟକୁ ଦେଖୁଛି, ନିକଟସ୍ଥ ହସ୍ପିଟାଲ, ଯେମିତି ସପୋଜ ନିକଟସ୍ଥ ହସ୍ପିଟାଲକୁ ନେଇ ତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ଭୟଭୀତ ନ ହୋଇ ତାକୁ ନେଇ ଟ୍ରିଟମେଣ୍ଟ କରିବେ। ତାଙ୍କ ପରିବାର ଟ୍ରିଟମେଣ୍ଟ, ପରିବାର ଯଦି ନଥିବ, ସେ ପରିବାର ହେଇ ବା ପରିବାର ନିଜ ଲୋକ ହେଇ ଟ୍ରିଟମେଣ୍ଟ କରି ତାକୁ ପରିବାର ଲୋକକୁ ହସ୍ତାନ୍ତର କରିବା ସହିତ ତାଙ୍କ ଘରେ ଛାଡ଼ିବା, ତାଙ୍କ ହାତରୁ ପଇସା ଖର୍ଚ୍ଚ କରିବା, ଏଭଳି ନୂଆ ବିପ୍ଳବ ସୃଷ୍ଟି କରିଛନ୍ତି, ଯେଉଁଟାକି ଗୋଟେ ଯେତେ ପ୍ରଶଂସା କଲେ ଯେଉଁଠି। କାରଣ ଏବେ ଟ୍ରାଫିକ୍ର ସମସ୍ୟା ବହୁତ ଅଛି, ଯେଉଁଥିପାଇଁ ଆମେ ସମସ୍ତେ ଚିନ୍ତିତ। ଆଜିକାଲି ଓଡ଼ିଶା ସରକାରଠୁ ଧରିକି ପ୍ରତ୍ୟେକ ପବ୍ଲିକ୍ ଚିନ୍ତିତ, କାରଣ ଦୁର୍ଘଟଣା ବହୁତ। ଆଜିକା ଡେଟ୍ରେ ଦୁର୍ଘଟଣା ଗୋଟେ ସାଧାରଣ କଥାଟା କହିଛି। ଆଉ ଦୁର୍ଘଟଣାରେ ହେବା ଭିତରେ ଲୋକ ଦେଖିବେ ଦେଖଣାହାରିର ଗୋଟେ ସାଧାରଣ କଥା, ମାନେ ଲୋକ ଦେଖୁଥିବେ, ଆ କରୁଥିବେ, କିନ୍ତୁ କେହି ଉଠେଇକି ନେବା ଆଜିକା ଡେଟ୍ରେ ନଥିଲା। କିନ୍ତୁ ଆଜି ଏଇ ଯେଉଁ ଅଟୋ ଚାଳକ ସ୍ମାର୍ଟ ସିଟି ବିପ୍ଳବ ସୃଷ୍ଟି କରିବା ସହିତ ଗୋଟିଏ ଉଚ୍ଚ କୋଟିର ଚିନ୍ତାଧାରା କରିଛନ୍ତି, ଯେଉଁଟାକି ତାଙ୍କୁ ତୁରନ୍ତ ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା, ତାଙ୍କୁ ବ୍ଲଡ଼ ଆବଶ୍ୟକ ହେଲେ ବ୍ଲଡ଼ ସେଇଠି ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେବା, ଆଉ ତାକୁ ଭଲ ହେଲା ପର୍ଯ୍ୟନ୍ତ ବହୁତ ଲୋକଙ୍କର ଜୀବନ ମଧ୍ୟ ଦିନକୁ ମାସକୁ 50ରୁ 100 ପେସେଣ୍ଟକୁ ଏମିତି ନେବା ଗୋଟେ, ଯେଉଁଟା କହନ୍ତି ସମାଜ ସେବା ମାଧବ, ଯେଉଁ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିଛନ୍ତି। ଏହା ସହିତ ଗୋଟେ ଆମେ ହ୍ୟାଣ୍ଡିକ୍ୟାପ୍, ଆପଣମାନେ ଜାଣିଛନ୍ତି, ଦୁନିଆ ଆମେ ସମସ୍ତେ ଦେଖୁଛେ, ଆଖିରେ ସବୁକିଛି ଦେଖିପାରୁଛେ, ସବୁକିଛି ଆଖିରୁ ଲୁହ ବୋହି ପଡ଼ୁଛେ, ଆଉ ଆଖିରୁ କଥା ବି କଷ୍ଟ ହେଲେ, ଆଖି ଦେଖିଲେ ଆମକୁ ଯଦି କଷ୍ଟ ଲାଗେ, କଥା ବି କହିପାରୁଛେ, ଆଉ ସବୁକିଛି ଅନୁଭବ କରିପାରୁଛେ। ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ବା ସବୁ ଯାହା ବି କରିବା କଥା। କିନ୍ତୁ ଆଜିକା ଡେଟ୍ରେ ଆମେ ଜାଣିଛେ, ଗୋଟେ ବ୍ଲାଇଣ୍ଡ ସେ ନିହାତି ସେ ଦୁନିଆ ଦେଖିପାରେନି। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍, ଯିଏକି ଆମେ ଗୋଡ଼ କଟିଯାଏ ବା ଗୋଡ଼ ଅକ୍ଷମ ହେଇଥାଏ ଚାଲିକି ଯିବାକୁ, ସେମାନଙ୍କୁ ସରକାରଙ୍କ ତରଫରୁ ବହୁତ କିଛି ଯୋଜନା ଥାଏ, ଆଉ ତାଙ୍କ ପାଖରେ ସେଇ ଯୋଜନା ପହଞ୍ଚିପାରେ ବା କାହା ପାଖରେ ନ ପାରିପାରେ। କିନ୍ତୁ ଆମେ ସେଥିପାଇଁ ଉଦ୍ବୋଧ କରି ଆମ ସଂଗଠନ ତରଫରୁ ଅଟୋ ଯେହେତୁ ଆମେ ଚଲାଉଛୁ, ଆଉ ଆମେ ରାସ୍ତାରେ ବହୁତ ପ୍ରକାର ଲୋକଙ୍କୁ ଦେଖିଛୁ, ଆଉ ସେଇ ଲୋକମାନଙ୍କୁ ନେଇ ତାଙ୍କୁ ଫ୍ରି ମାଗଣା ସେବା ଯୋଗାଇବା ଆମ ଭାଇମାନଙ୍କର ଇଏ ଗୋଟେ ନୀତିଦିନିଆ କଥା। ଯେକୌଣସି ବ୍ଲାଇଣ୍ଡ ଭାଇମାନଙ୍କୁ ପଚାରିଲେ ମଧ୍ୟ ସେମାନେ କହିବେ, ସ୍ମାର୍ଟ ସିଟି ଅଟୋ ଚାଳକ ଭାଇମାନେ ଏଭଳି ମହାନ କାମ କରି ଆସୁଛନ୍ତି। ଗୋଟିଏ ଜାଗାରୁ ନେବା, ତାଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚେଇବା, ଇଏ ଗୋଟେ ବିପ୍ଳବ ସୃଷ୍ଟି କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ। ଏହା ସହିତ ଗ୍ରାହକ, ଆପଣମାନେ ଜାଣନ୍ତି, ଆଜିକା ଡେଟ୍ରେ ବହୁତ ଗ୍ରାହକ ଅନ୍ୟମନସ୍କରେ ମୋବାଇଲ ଛାଡ଼ିଦେବା, ସୁନା ଅଳଙ୍କାର ଛାଡ଼ିଦେବା, ଲ୍ୟାପଟପ୍ ଛାଡ଼ିଦେବା, ସାର୍ଟିଫିକେଟ୍ ଛାଡ଼ିଦେବା, ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ଥାଏ, ଆଉ ବହୁତ କିଛି ମୂଲ୍ୟବାନ ଜିନିଷ ଆମେ ତାକୁ ଗ୍ରାହକଙ୍କୁ ଡାକିକି ଫେରାଇବା। ଆପଣମାନେ ନିହାତି ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ନିହାତି ମାରିକି ଦେଖିବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍। ସବୁ କେତେ ଗ୍ରାହକଙ୍କୁ ମୋବାଇଲ ଫେରାଇବା, ତାଙ୍କ ପଇସା ଫେରାଇବା, ତାଙ୍କ ସୁନା ଅଳଙ୍କାର ଫେରାଇବା, ତାଙ୍କ ଲ୍ୟାପଟପ୍ ଫେରାଇବା, ଏମିତି ବହୁତ ମହାନ କାମ ଆମର ଭାଇମାନେ କରୁଛନ୍ତି। ସେଥିପାଇଁ ନିହାତି ପ୍ରକାରେ ତାଙ୍କୁ ଗୋଟେ ଗର୍ବ ଅନୁଭବ ହୁଏ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଜଣେ ସଦସ୍ୟ ହେଇ ଏଭଳି ମହାନ କାମ କରୁଛନ୍ତି ବୋଲି। ଏହା ସହିତ ଇଏ ତ ହେଲା ସମାଜ ସେବା। ଆଉ ନିଜର ସମସ୍ୟା ଆପଣମାନେ ଜାଣିଛନ୍ତି, ଫାଇନାନ୍ସ, କରୋନା କୋଭିଡ଼ ଟାଇମ୍ରେ ଫାଇନାନ୍ସ ବାଲା ଚକ୍ରବର୍ତ୍ତୀ ସୁଧ, ସୁଧ ଉପରେ ସୁଧ, ମୋରାଟୋରିୟମ୍। ଆଜି ଯାକେ ମୋରାଟୋରିୟମ୍ କ'ଣ ଆମେ ତ ଜାଣିପାରିନୁ। ମୋରାଟୋରିୟମ୍ ଅର୍ଥ ବି ଆମେ ଜାଣିପାରିଲୁନୁ ଆଜି ଯାକେ। କାରଣ ମୋରାଟୋରିୟମ୍ ଆମକୁ ସେମାନେ କହୁଛନ୍ତି ସୁଧ ଉପରେ ସୁଧ, ଚକ୍ରବର୍ତ୍ତୀ ସୁଧ, ପ୍ରାଇଭେଟ୍ ଫାଇନାନ୍ସଙ୍କର ନିର୍ଯାତନା, ଯେଉଁଟାକି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ସମୟରେ ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କରିଥିଲେ ଯେ କୌଣସି ଗାଡ଼ିକି ଭିଡ଼ିବେନି ବା କୌଣସି ଗାଡ଼ି ପ୍ରତି ସୁଧରେ ସୁଧ ଲଗାଇବେନି, କିନ୍ତୁ ଦୁଃଖର ବିଷୟ, ଆଜି ସେଇଟା ଚାହି ପ୍ରଥା ବି ଚାଲିଛି। ଆଉ ଗାଡ଼ିକି ଜବରଦସ୍ତି ଭିଡ଼ିବା, ଗୁଣ୍ଡାଗିରି କରିବା, ମାରିବା କଷ୍ଟମରକୁ, ଆଉ ତାଙ୍କ ଗାଡ଼ି ଭିଡ଼ିକି ଶସ୍ତାରେ ବିକିବା, ଏଭଳି ପ୍ରଥା ବର୍ତ୍ତମାନ ସୁଦ୍ଧା ବି ଚାଲିଛି। କିନ୍ତୁ ତାକୁ ଆମେ ତାକୁ ସ୍ୱର ଉତ୍ତୋଳନ କରିବା ଆଉ ଆମ ଗାଡ଼ି କେମିତି ସୁରକ୍ଷିତ ରହିବ, ତାହା ବି ଆମେ ଏଇ କୋଭିଡ଼ ଟାଇମ୍ରେ କରିଥିଲୁ। ୟା କୋଭିଡ଼ ଟାଇମ୍ରେ ଯେତେବେଳେ ଆମର କରୋନା ମହାମାରୀ ସମୟ ଥିଲା, ଆମେ ହାତ ବାନ୍ଧିକି ବସିଥିଲୁ। ସେଇ ସମୟରେ ଆମେ ରକ୍ତ ଏ 1000ରୁ 2000 ରକ୍ତଦାନ କରିବା, ଆଉ କୋଭିଡ଼ ପେସେଣ୍ଟକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା, ଆଉ କରୋନା ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଲୋକଙ୍କୁ ଆମେ କେମିତି ତାଙ୍କୁ ତାଙ୍କ ଯେଉଁ ଯେଉଁ ସେଣ୍ଟରରେ ଦେବା, ନିହାତି ପକ୍ଷରେ ଇଏ ଗୋଟେ ସରାହନୀୟ କାମ କରିଛନ୍ତି ଆମ ଅଟୋ ଭାଇ। ଯେତେବେଳେ ସମସ୍ତେ ହାତ ବାନ୍ଧିକି ବସୁଥିଲେ, ପୁଅ ବାପ ପୁଅକୁ ଛୁଇଁବାକୁ ମନା କରୁଥିଲା, ସ୍ତ୍ରୀ ସ୍ୱାମୀକି ଛୁଇଁବାକୁ ମନା କରୁଥିଲା, ସେହି ସମୟରେ ଆମେ କରୋନା ପେସେଣ୍ଟ ବୋହିବା ଇଏ ଗୋଟିଏ ନୂଆ ବିପ୍ଳବ ହେଇଥିଲା, ଯିଏକି ଆମକୁ ଟିକେ ମାସ୍କ ଖଣ୍ଡେ ବି ସେତେବେଳେ ଦେଇନଥିଲେ। ଦୁଃଖର ବିଷୟ ଥିଲା, ଯେତେବେଳେ ସରକାର ତରଫରୁ ଆମକୁ କୌଣସି କରୋନା ଯୋଦ୍ଧା ଡିକ୍ଲେୟାର କରାଯାଇନଥିଲା, ତା ସତ୍ତ୍ୱେ ବି ଆମେ ଦୁଃଖ କରିନୁ, କାରଣ ଆମର କିଛି ମୌଳିକ ସମସ୍ୟା ରହିଛି। ଯେଉଁ ମୌଳିକ ସମସ୍ୟା ତେଲ ରେଟ୍, ତେଲ ରେଟ୍ ହୁତୁ ବଢ଼ିବା ସହିତ 2008ରେ ଯେଉଁ ରେଟ୍, ଆଜିକା ରେଟ୍ ସେଇ ରେଟ୍, ଭଡ଼ା ଯେଉଁ ବୈଧିକ ଭଡ଼ା, ଅଟୋର ଚାର୍ଜ ସଠିକ୍ ନ ଲଗାଇବା, ଆମକୁ କଷ୍ଟମର ଚୋର ଡକାୟତ ଭଳି କରି ବ୍ୟବହାର କରିବା ଆଉ ବ୍ୟବହାର କରିବା, ସେ ଯଦି ଗୋଟେ 10 ଟଙ୍କା ଗୋଟେ କଷ୍ଟମର ଡ୍ରାଇଭର ନେଇଯାଉଛି, ତାକୁ ଖରାପ ବ୍ୟବହାର କରିବା, ଏଭଳି କରୁଥିଲେ। ଆଉ ସହିତ ଆମେ ସମାଜ ସେବାରେ ଅଗ୍ରଣୀ ଭୂମିକା କ'ଣ ନା ଆମେ ଲୋକଙ୍କୁ କମ୍ବଳ ବାଣ୍ଟିବା, ଆଉ ଲୋକଙ୍କୁ ରନ୍ଧା ଖାଦ୍ୟ ଆମ ଦ୍ୱାରା ପକେଟରୁ କିଛି ଖର୍ଚ୍ଚ କରି ପ୍ରତ୍ୟେକ ସପ୍ତାହରେ ଶନିବାର ରବିବାର ରନ୍ଧା ଖାଦ୍ୟ ବାଣ୍ଟିବା, ଆଉ ଆମେ କୁକୁରମାନଙ୍କୁ ବିସ୍କୁଟ ଖାଦ୍ୟ ଦେବା, ଆଉ ଗାଈମାନଙ୍କୁ ଖାଇବାକୁ ଦେବା, ଏଭଳି ବହୁତ ମହାନ କାମ ଆମର ଭାଇମାନେ ସମସ୍ତେ କରନ୍ତି। ପ୍ରତ୍ୟେକ ମାସକୁ 2 ଥର, 3 ଥର, 4 ଥର ଆଉ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା, ଅନାଥ ଭାଇମାନଙ୍କୁ, ପିଲାମାନଙ୍କୁ ଏମିତି ଯାହା ତାଙ୍କ ଦ୍ୱାରା ହୁଏ ବାଣ୍ଟିବା। ଏହା ସହିତ ଆମର ଗୋଟିଏ ସଦାବେଳେ ପ୍ରାଧାନ୍ୟ ହେଉଛି ମଦମୁକ୍ତ। ଆମେ ସମସ୍ତ ଅଟୋ ଚାଳକଙ୍କୁ କେମିତି ମଦମୁକ୍ତ ମୁଖ୍ୟ ସୂତ୍ରରେ ଆଣିବୁ, ତାହା ବି ଆମେ ଗୋଟେ ବିପ୍ଳବ ସୃଷ୍ଟି କରିଛୁ। ଯଦି କୌଣସି ଭାଇ ମଦ ପିଇକି ଅଟୋ ଚଲାନ୍ତି, ଆମେ ତାଙ୍କୁ ସଂଗଠନରୁ ବାହାର କରୁଛୁ। କାରଣ ଅଟୋ ଚଲାଇଲା ବେଳେ ଆମେ କାହାର ବ୍ୟକ୍ତିଗତ ବା ପ୍ରାଇଭେଟ୍ ମ୍ୟାଟରରେ ଆମେ ତ ହସ୍ତକ୍ଷେପ କରିପାରିବୁନି, କିନ୍ତୁ ଆମେ ଡିକ୍ଲେୟାର କରୁଛୁ ଆମ ସଂଗଠନ ଯିଏ ରହିବ ମଦମୁକ୍ତ ହେବାକୁ ପଡ଼ିବ। ଯଦି ମଦ ପିଇ ଗାଡ଼ି ଚଲେଇଲେ ଆମକୁ ଧରା ପଡ଼ିଲା, ଆମେ ନିହାତି ପ୍ରକାର ତାଙ୍କୁ ସଂଗଠନରୁ ବାହାର କରିବୁ। ଆମେ ଏଇଭଳି ଗୋଟେ ବିପ୍ଳବ ସୃଷ୍ଟି କରିଛୁ। ନିହାତି ପକ୍ଷରେ ଆମେ ଆଗାମୀ ଦିନରେ ଏହା ସହିତ ଆମର ସୁରକ୍ଷା ଆମର ଯେତେବେଳେ ଆମର କୌଣସି ଭାଇଙ୍କର କିଛି ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ ବା କିଛି ସମସ୍ୟା ଆସେ ରାସ୍ତା ଉପରେ, ନିହାତି ପକ୍ଷରେ ଆମେ ସବୁ ଭାଇମାନେ ଏକାଠି ହଉ। କାରଣ ଆପଣମାନେ ଜାଣିଛନ୍ତି, ଆଗରୁ ଗୋଟେ ଅଟୋ ଚାଳକ ଥାନାକୁ ଗଲେ କିଭଳି ନ୍ୟାୟ ପାଏ, କିନ୍ତୁ ଆଜି ସେଇଟା ସମ୍ଭବ ଅସମ୍ଭବ। ଆମରି ଭାଇମାନେ 50ରୁ 10 ଭାଇ ଯାଇକି ଏକାଠି ହେଇଯାଆନ୍ତି। ଆଉ ଯଦି ଅନ୍ୟାୟ ହେଇଥାଏ, ନିହାତି ପ୍ରତିବାଦ କରେ। ଆଉ ଯଦି ଆମ ଯଦି ଅନ୍ୟାୟ ହୁଏ ଆମ ଗାଈ ବାଡ଼ି ପ୍ରତି, ଯଦି ଆମ ଭାଇ ଅନ୍ୟାୟ କରିଥାଏ, ତାହେଲେ ଆମେ ଭୁଲ ମାଗି ବା ତାର ସମସ୍ୟାର ସମାଧାନ କରି ଆସିଥାଉ। ତ ଏଭଳି ବହୁତ କିଛି ଆମର ଅଟୋ ଚାଳକମାନଙ୍କର ସମସ୍ୟା ଥିଲା। ଆଉ ଆଜି ସଂଗଠନ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ହେବାରୁ ଆମେ ନିହାତି ଗର୍ବର ସହିତ ଛାତି ଫୁଲେଇକି ଯାଉଛୁ। ଆମ ନିଜ ସମ୍ମାନ ବଢ଼ିବା ସହିତ ଅନ୍ୟକୁ ସମ୍ମାନ କେମିତି ଦେବୁ, କଷ୍ଟମରକୁ କେମିତି ସୁରକ୍ଷିତ ଯାଇକି ସୁରକ୍ଷିତ ପହଞ୍ଚେଇବୁ, ସେଇଭଳି ବହୁତ କିଛି ଜିନିଷ ଆମେ କରିଛୁ। ଆଉ ଆଗାମୀ ଦିନରେ ଆହୁରି କିଛି ଆମେ ବିପ୍ଳବ ସୃଷ୍ଟି କରିବୁ, ଇଏ କରିବୁ। ଆଉ ଲୋକଙ୍କୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କ'ଣ, ସମାଜରେ ତା'ର ମୌଳିକ ସମସ୍ୟା ଅଟୋ ଚାଳକର କ'ଣ, ତାହା ବି ଆଲୋକପାତ କରିବୁ। ସରକାରଙ୍କ ଏତିକି ଦୁଃଖର ବିଷୟ, ଆମର ଯେଉଁ ମୌଳିକ ସମସ୍ୟା, ଆମର ଯେଉଁ ଅଧିକାର ତାହା।